ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ କେନ୍ଦ୍ରାପଡ଼ାରୁ ଜଣେ ଭାଇ ଆସିଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ ଆମ ଫାର୍ମକୁ କାହିଁକି ଆସିଛନ୍ତି ଆଉ ତାଙ୍କଠୁ ପଚାରି ବୁଝିବା ପୁରା ଡିଟେଲ୍ସ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତିରଞ୍ଜନ ରାଉତରାୟ।
ବଡ଼ ପାଟିରେ କୁହନ୍ତୁ।
ମୋ ନାଁ ଜ୍ୟୋତିରଞ୍ଜନ ରାଉତରାୟ।
କୋଉଠୁ ଆସିଛନ୍ତି, ଘର?
ମୁଁ ଆଜ୍ଞା, ଆମ ଘର ହେଉଛି ଗୌରଗାଁ ମନ୍ତା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା ହଉ, ଆପଣ ଆଜି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆଜି ଆମେ ବୋଦାଟା ବୁକିଂ କରିଥିଲୁ, ଏଇଟାକୁ ବୋଦାଟାକୁ ନେବାକୁ।
ବୋଦାଟା ବୁକିଂ କରିଥିଲେ ନେବା। ଆଚ୍ଛା, ଏଇଠି କ'ଣ ସାମ୍ନାକୁ, ଏଇ ପଛପଟୁ କ'ଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଆମର ଆସିଥିଲେ ଫାର୍ଷ୍ଟ ଜେନେରେସନ F1। F1ର ଅର୍ଥ ଆର ବାପା ହେଉଛି ବାସନ୍ତୀ, ବାପା ହେଉଛି ଥର୍ଡ ଜେନେରେସନ ଆଫ୍ରିକାନ ବୋୟର, ମା ହେଉଛି ଉନ୍ନତ ପ୍ରଜାତିର ବ୍ଲାକ୍ ବେଙ୍ଗଲ। ତ ସେଇ ବୋଦାଟିଏ ନେବାକୁ ଆସିଛନ୍ତି। ବୟସ 8 ମାସ, ଠିକ ଅଛି। ବର୍ତ୍ତମାନର ଓଜନ 31 କେଜି ଭଳିଆ ଅଛି। ଭାଇଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ 30 କେଜି, 31 କେଜି କରିକି ଦବୁ। ତା କଥାରେ ଭାଇଙ୍କର 8 ମାସ ଲାଗିଲା, ସେ ଆସିଛନ୍ତି ବର୍ତ୍ତମାନ ନେବା ପାଇଁକା। ଆଚ୍ଛା ଭାଇ, ଦି ପଦ କୁହନ୍ତୁ ଆମ ଫାର୍ମ ବିଷୟରେ। ଆପଣ ପ୍ରଥମେ ଯୋଉଥର ଆସିଥିଲେ କ'ଣ ଦେଖିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଥିଲି ଫାର୍ମକୁ। ଭାଇଙ୍କର ବିଭିନ୍ନ ଭିଡ଼ିଓ ହେରିକା ଦେଖିକିରି ଆସିକି ଦେଖିବାକୁ ଚାହୁଁଥିଲି କି କେତେ ଉନ୍ନତ କ୍ୱାଲିଟିରେ ବୋର ଆଉ ମିକ୍ସ କରିକି ସେମାନେ ବୋଦା ଅଲଗା ସବୁ ଛେଳି ସବୁ ରଖୁଛନ୍ତି, ତାର କ୍ୱାଲିଟିଟା କ'ଣ, କେମିତିଆ ଖାଦ୍ୟପେୟ ଦେଇ କେମିତି କ୍ୱାଲିଟିରେ ସବୁ ଜନ୍ତୁ ରଖିଛନ୍ତି, ଭଲ ୱେଟ୍ ଗେନ୍ ହେଉଛି, ସେ ବିଷୟରେ ଆମେ ଜାଣିକି ଆସିବାକୁ। ତାପରେ ଦେଖିବାକୁ ବି ପାଇଲୁ ସେ ଜିନିଷଟାକୁ, ଦେଖିକି ଖୁସି ଲାଗିଲା ଜିନିଷଟା। ମୋର ବି ଗୋଟେ ବୋଦାର ଆବଶ୍ୟକ ଥିଲା ଯେ କି ମୋ ଫାର୍ମରେ ଯାଇକି ତାର ଓଜନଟା ସେମିତି ଓଜନିଆ ଟିକେ ଭଲ କ୍ୱାଲିଟିର ଛୁଆ ହେବେ। ସେଥିପାଇଁ ମୁଁ ଭାଇଙ୍କ ପାଖରୁ ଏ ବୋଦା ଟିକେ ବୁକ୍ କରିଥିଲି ଆଉ ବୋଦା ଆଜି ଆସିଛି ନେବା ପାଇଁକା।
ଆଚ୍ଛା ଭାଇ, ବୁକିଂ କଲାବେଳେ ବୋଦାଟା କେମିତି ଲାଗିଥିଲା ଆପଣଙ୍କୁ? କ'ଣ ଥିଲା କ୍ୟାରେକ୍ଟର ଆଉ ଏବେ, ସେତେବେଳେ ଆଉ ଏବେ ଭିତରେ ଫରକଟା କ'ଣ?
ସେତେବେଳେ ଗୋଟେ ଇଏ ଛୋଟ ଛୁଆଟା ଥିଲା ଆଉ ଆଗ୍ରେସିଭନେସ୍ ଗୋଟେ ଥିଲା, ଦୌଡ଼ା ଦୌଡ଼ି ଖେଳା କୁଦା କରୁଥିଲା। ତେଣୁ ଭାବିଥିଲି ଛୁଆଟା କେମିତି ଅଛି, କାରଣ ବଢିଲା ପରେ ତ ମୁଁ ବୋୟର mix କରି ଦେଖିଲି।
ନାଇଁ, ମାନେ ମନରେ ଥିଲା ତାକୁ ଦେଖିକି ଯେ ଏଇ ବୋଦାଟା ମୁଁ ନେବି, ଚାଙ୍ଗଲା ଅଛି।
ବୋଦାଟାକୁ ନେବି। ହଁ, ଚାଙ୍ଗଲା।
ବର୍ତ୍ତମାନ ଆଜି କେମିତି ଲାଗୁଛି?
ଆଜି ପୁରା ଏକ୍ଜାକ୍ଟ ସେଇ ଗୁଣଟା।
ସେଇ ଗୁଣଟା ଆହୁରି ବଢିଛି।
ବଢି ଯାଇଛି, ଯେତେବେଳେ ବଡ ହେଇଯାଇଛି ସେ ଆହୁରି ମାନେ କ୍ରସିଂ କରିବାକୁ ଦୌଡୁଛି।
ମାନେ ଏବେ ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ସିଏ ମାଇକ୍ କ୍ରସିଂ କରିଦବ?
strong ହେଇଯାଇଛି। କ୍ରସିଂ କରିଦବ।
ପୁରା ଅନବରତ।
8 ମାସର ଛୁଆଟା କ୍ରସିଂ।
8 ମାସର ଛୁଆ ଅନବରତ କ୍ରସିଂ କରିବ। କିନ୍ତୁ ଆପଣଙ୍କୁ କ'ଣ କହିଛି?
ମୁଁ ବର୍ଷେ ୱେଟ୍ କରିବି ତାକୁ।
ପୁରା 12 ମାସ।
ୱେଟ୍ କରିବି ତାକୁ, କ୍ୱାଲିଟି
ପୁରା ଆହୁରି 45 କେଜି, 45 କେଜି କରିବା ଦାୟିତ୍ୱ ଆପଣଙ୍କର। ସେ ହେଇଯିବ ଟିକେ, ଏବେ ସିଜନ ଅଛି, ହେଇଯିବ। କିନ୍ତୁ 12 ମାସ ପୂର୍ବରୁ ଆକୁ ଛୁଇଁବାକୁ ଦେବେନି ମାଇ।
ବର୍ଷେ କରେଇବି, ତା ବର୍ଷେ କରେଇଲା ପରେ ହିଁ ତାକୁ କ୍ରସିଂ କରେଇବି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି ଏଠି, ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯୋଉ ଜିନିଷ ଗୁଡାକ ଭାଇଙ୍କୁ ମୁଁ କହିଥିଲି ଯେ ବୋଦା ଆମର ଏଇଆ, ଆମେ ଏମିତି କରିବା, ଯାହା ସବୁ ଜିନିଷ ଭାଇ ସେ କଥା ଗୁଡାକ ଆମ ଭିଡ଼ିଓରୁ ଦେଖିକି ମନସ୍ଥ କରିଛନ୍ତି, ଅନୁତାପ କରିଛନ୍ତି ଯେ ନାଇଁ, ବୋଦାଟିଏ ମୁଁ ନଉଛି, ଏ ବୋଦା କ୍ରସିଂ କରିଦେବ। ସେ ନିଜେ ଦେଖିଛନ୍ତି ବୋଦା ପୁରା ଚଢିକି ଏକଦମ ହେଭି କ୍ରସିଂ କରିବ। କିନ୍ତୁ ସିଏ କହିଛନ୍ତି, ଭାଇ, ବୋଦା ମୁଁ ଛୁଆଇଁ ଦେବିନି ଭାଇ, 12 ମାସ ରଖିବି, 40-45 କେଜି କରିବି, ତାପରେ ମୁଁ ବ୍ରିଡିଂକୁ ନେବି। କମ ସେ କମ ଗୋଟେ ବର୍ଷ ତାକୁ ମୁଁ ଘରେ ମୋର ପାଳିବି, ଯାହାଫଳରେ କି ତାର ଗ୍ରୋଥ, ତାର ବଡିର ଯୋଉ ଓଜନଟା ସବୁ ପ୍ରପରଲି, ତାର ଗ୍ରୋଥ, ତାର ହାଡ଼ ଗୋଡ଼ ସବୁ ପରଫେକ୍ଟଲି ଷ୍ଟ୍ରଙ୍ଗ ହେଇଯିବ, ସେ ଠିକ ମ୍ୟାଚୁରିଟି ପାଇବ। ତାପରେ ସେ କଣ ଲଙ୍ଗ ଟର୍ମରେ, ଲଙ୍ଗ ବାଟରେ ଆପଣମାନଙ୍କୁ ବ୍ରିଡିଂ ଦେବ। 2-3 ବର୍ଷ ଆପଣ ରଖି ତାକୁ ବ୍ରିଡିଂ କରିବେ। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର କ୍ୱାଲିଟିର ମେଲ୍। ପାଖକୁ ଆସନ୍ତୁ, ବୋଲେଇ ଦିଅ, ଆପଣମାନଙ୍କୁ ମୁଁ ଦେଖେଇବି। ଗୋଟେ ପୋଜିସନଟା ଦେଖନ୍ତୁ, ଏ ପୋଜିସନଟା ପରଫେକ୍ଟଲି ବନିଛି। ତା ସହିତ ତାର ଛାତି ଦେଖନ୍ତୁ, ଠିକ ଚଉଡ଼ା ବନିବାକୁ ଆସିଛି ହେଲା। ଏବଂ ତାର ଗୋଡ଼ର ଲେନ୍ଥ ଦେଖନ୍ତୁ, ପୁରା ଗ୍ରାଉଣ୍ଡରୁ ଦେଖନ୍ତୁ, ମୋର ଆଣ୍ଠୁ ପୋଜିସନକୁ ଦେଖନ୍ତୁ, ଦେଖନ୍ତୁ କ'ଣ ହାଇଟ୍ ନେଇଛି। ଇଏ ଆପଣଙ୍କର ବ୍ଲାକ୍ ବେଙ୍ଗଲ ସହିତ ପରଫେକ୍ଟ ବ୍ରିଡିଂ କରିବ। କ୍ରସ୍ ବ୍ରିଡ୍ ଫିମେଲ୍ ଯାହା ଅଛି ତା ସହିତ ପରଫେକ୍ଟଲି ବ୍ରିଡ୍ କରିବ। ଇଏ ଆହୁରି ମଧ୍ୟ ଗ୍ରୋଥ ଆଗକୁ ନବ। ଇଏ ହେଉଛି ଦେଖନ୍ତୁ, 8 ମାସରେ ଗ୍ରୋଥ ମୋର ଏଯାକେ ଆସିଲାଣି। କମ୍ ସେ କମ୍ ସେ ଏଇ ଜାଗା ଗ୍ରୋଥ ଆହୁରି ହେଇପାରିବ ବୋଲି ମୋର ଆଶା। ଠିକ ଅଛି, ଦେଖିବା ଆଗକୁ କ'ଣ ହେଉଛି, ଭାଇ ଜଣେଇବେ ନିଶ୍ଚୟ। ଏବଂ ତାର ହେଡ୍ ମାର୍କିଂକୁ ଦେଖନ୍ତୁ, ଏଇ ଜିନିଷଟାକୁ ନୋଟିସ୍ କରନ୍ତୁ ସିଧାସଳଖ ଦେଖନ୍ତୁ, ଏଇ ଜିନିଷଟାକୁ ଦେଖନ୍ତୁ। ଇଏ ହେଉଛି ବୋୟରର ବେଷ୍ଟ କ୍ୱାଲିଟିର ମେଲ୍ ସହିତ ବ୍ରିଡ୍ ହେଇଛି ବୋଲିକା ଇଏ ହେଉଛି ତାର ପ୍ରମାଣ। 8 ମାସରେ ହେଡ୍ ସାଇଜ୍ ଆଉ ସିଂହର ଗ୍ରୋଥଟାକୁ ମଧ୍ୟ ଆପଣ ନୋଟିସ୍ କରନ୍ତୁ। ସିଂହଟା ପୁରା ଏକଦମ ସିଧା ନ ଉଠିକି ତିର୍ଛେଇକି ଏକଦମ ଯାଉଛି। ତ ଏସବୁ ଛୋଟିଆ ଛୋଟିଆ ଜିନିଷକୁ ଆମେ ନୋଟିସ୍ କରୁଛୁ। ଏବଂ ତା ସହିତ ତାର ପଛକୁ ଦେଖନ୍ତୁ, ଆସ ପଛକୁ, ପଛକୁ ଆସନ୍ତୁ। ଦେଖନ୍ତୁ ପଛର ଏଇ ଯୋଉ ପୋଜିସନକୁ ଆପଣ ନୋଟିସ୍ କରନ୍ତୁ, ଏଇ ଯୋଉ ଜାଗାଟା, ଏଇ ଆଙ୍ଗେଲଟିକୁ ଦେଖନ୍ତୁ, ଇଏ ହେଉଛି ପ୍ରପର ମସଲ ଡେଭଲପମେଣ୍ଟ ହେଉଛି। ଏ ଦେଖନ୍ତୁ ଗୋଡ଼ର, ଇଏ ଦେଖନ୍ତୁ ଠିଆ ହେଇଛି, ଏଇ ପୋଜିସନଟାକୁ ମାର୍କ କରନ୍ତୁ। ଇଏ ହେଉଛି you shape, okay, U shape ଦେଖିପାରୁଥିବେ ଆପଣ, ୟୁ ସେପ୍ର ମାର୍କ ହେଇକି ଆସୁଛି। ତାର ଅଣ୍ଡକୋଷକୁ ଆପଣ ନୋଟିସ୍ କରନ୍ତୁ, ପୁରା ଗୋଲ ଅଣ୍ଡାକାର ପରଫେକ୍ଟଲି ଡେଭଲପ ହେଇଛି ଅଣ୍ଡକୋଷ। ଦେଖନ୍ତୁ ଏଇ ଜାଗାଟାକୁ ଦେଖନ୍ତୁ, ଏଇ ଜାଗାଟାକୁ ଦେଖିଲେ, ଇଏ ହେଉଛି ବୋଦାର କ୍ୱାଲିଟି। ତାମାନେ ଏ ବୋଦା ହେଭି ୱେଟ୍ ନେଇପାରିବ ଆଉ ବଢ଼ିଆ ବ୍ରିଡିଂ କରିବ। ତାମାନେ ଯେତେବେଳେ ବ୍ରିଡିଂ ସେ କରେ, ଏଇ ଗୋଡ଼ରେ ଦୁଇଟା ଯାକ ୱେଟ୍ ରହେ। ତ ଏଇ ଦୁଇଟା ଯାକ ୱେଟ୍ ଯୋଉ ରହିବ, ଆଗ ଗୋଡ଼ ଉଠିବ, ସେ ବ୍ରିଡିଂ କରିବ। ତ ଦେଖନ୍ତୁ, ଠିଆ ହେବାର ପୋଜିସନଟା ଏଇଠୁ ହିଁ ମାର୍କ କରେ।
You ପୋଜିସନରେ ଏଇ ମସଲ ବନୁଛି, ହେଲା। ଇଏ ଦେଖୁଛନ୍ତି ମସଲ, ଫ୍ୟାଟ୍ ନାହିଁ, ଇଏ ହେଉଛି ପୁରା ଷ୍ଟ୍ରଙ୍ଗ ମସଲ। ତ ଏଇସବୁ ଜିନିଷକୁ ନୋଟିସ୍ କରିବା ଜରୁରୀ ଯେତେବେଳେ ଆପଣ ବ୍ରିଡ଼ିଂ ପାଇଁ ଗୋଟେ ମେଲ୍ ନେଉଛନ୍ତି। ଖାଲି ଯେ ବ୍ରିଡ଼ିଂ ବୋଦା କିଣି ନେବା ସେଟା ଜରୁରୀ ନୁହେଁ। ବୋଦା ସହିତ ସବୁ ଜିନିଷକୁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ। ବୋଦାର ଲେନ୍ଥ, ବୋଦାର ହାଇଟ୍, ବୋଦାର ମସଲ ଗ୍ରୋଥ୍, ଏସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭାଇଙ୍କୁ ଏ ବୋଦାଟି ବହୁତ ଉନ୍ନତି କରୁ ଏବଂ ଆଗକୁ ବଢ଼ଉ, ତାଙ୍କ ଫାର୍ମର ଜାତି ଉନ୍ନତିରେ ବହୁତ ଭାବେ ସହାୟକ ହଉ। ଆଉ ଭାଇଙ୍କୁ ମୁଁ ସବୁ ଜିନିଷ ବତେଇଛି, ସାର୍ଟିଫିକେଟ୍ ମଧ୍ୟ ଦେଇଛି, ପୁରା ଡାଏଟ୍ ପ୍ଲାନ୍, ତାଙ୍କର ପ୍ରିଭେଣ୍ଟିଭ୍ କେୟାର, କେମିତି ଖାଦ୍ୟ ଖାଇବ, କେମିତି ଆଗକୁ ଗ୍ରୋଥ୍ କରିବ, ସବୁ ଜିନିଷ ମୁଁ କାଗଜରେ ଲେଖିକି ଦେଇଛି। ଆମ ଫାର୍ମରେ ଆମେ ସବୁ ଜିନିଷ ମେଣ୍ଟେନ୍ କରିକି ଫାର୍ମରଙ୍କ ସହିତ ରହୁ। ଭାଇ, ଆପଣ ଆମ ଫାର୍ମରୁ ବୋଦା ନେଇକି କେତେ ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ସାଟିସ୍ଫାଏଡ୍ ଅଛି ଆଜ୍ଞା, ମୁଁ ଖୁସି ଅଛି।
ଆଶା କରୁଛି ଆପଣଙ୍କୁ ଏଇ ଯୋଉ ସାଟିସ୍ଫାକ୍ସନଟା ଅଛି, ଆଗକୁ ମଧ୍ୟ ରହିବ। ଆଉ ଗୋଟେ ବର୍ଷର ଫ୍ରି କନସଲଟେସନ ଆପଣଙ୍କୁ ରହିଲା। ଆଜିଠୁ ନେଇକି ଆର ବର୍ଷ ଜୁଲାଇ ପର୍ଯ୍ୟନ୍ତ ଫ୍ରି କନସଲଟେସନ ରହିଲା। ଆପଣଙ୍କର ବୋଦାର ଯାହା ସମସ୍ୟା ହେବ, ଆପଣ ଆମକୁ କଲ୍ କରିବେ, ମେସେଜ କରିବେ, ଭିଡ଼ିଓ କଲ୍ କରିବେ। ଅଲଗା ଲୋକଙ୍କ ଭଳି ଆମେ ବୋଦା ବିକି ଦେଇ ଘରେ ଶୋଇପଡ଼ୁନୁ। ଆମେ ବୋଦା ବିକିବୁ, ବୋଦାର ଯତ୍ନ କରିବୁ, ଗୋଟେ ବର୍ଷ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ମୁଁ ଏତିକି ଭିଡ଼ିଓ ଶେଷ କରିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।